ରେମୁଣା ଗୋଲେଇ ମୁଟିଆ ସଂଘର ବୈଠକ ସଂଘର ସଭାପତି ମାନସ ରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ରବିବାର ସକାଳେ ଅନୁଷ୍ଠିତ ହୋଇଯାଇଛି। ଦୈନିକ ମଜୁରୀରେ କାମ କରୁଥିବା ଶ୍ରମିକଙ୍କ ବିଶ୍ରାମ ପାଇଁ ରେମୁଣା ଗୋଲେଇ ନିକଟରେ ଥିବା ଘରେ ଅନୁଷ୍ଠିତ ବୈଠକରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ମୋ ଘର ଯୋଜନା ସମ୍ପର୍କରେ ସେମାନଙ୍କୁ ଅବଗତ କରିବା ସହ ଭଲ ଘରେ ରହିବାର ସ୍ୱପ୍ନ, ନିଶା ସେବନ ନ କରିବା ଏବଂ ସେମାନଙ୍କ ପାଇଁ ସରକାରଙ୍କ ଯୋଜନା ଆଦିକୁ ବୁଝାଇଥିଲେ। ଅଞ୍ଚଳର ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ, ଗୋଦାମ ଘର ଇତ୍ୟାଦିରେ କାମ କରୁଥିବା 30ରୁ ଅଧିକ ମହିଳା ଏବଂ ପୁରୁଷ ଶ୍ରମିକ ବୈଠକରେ ଯୋଗ ଦେଇଥିଲେ। ସମସ୍ତ ଶ୍ରମିକ ଶ୍ରମ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଲେବର କାର୍ଡ଼ କରିବା ଜରୁରୀ ଥିବାରୁ ସେମାନଙ୍କୁ ଏ ଦିଗରେ ସହାୟତା ପାଇଁ ଶ୍ରୀ ଜେନା ସ୍ଥାନୀୟ ଯୁବକଙ୍କୁ ଦାୟିତ୍ୱ ଦେଇଥିଲେ।
ଇଏ ଗରିବ ଗୁରୁବା ଭାଇମାନଙ୍କୁ ନେଇକି ପ୍ରାୟ ବର୍ଷେ 2 ବର୍ଷ ଧରି ଏଠି ଗୋଟେ ସଂଗଠନ କରାହେଇଛି ରେମୁଣା ଗୋଲେଇର। ଏମାନେ ବହୁତ ଗରିବ ଲୋକ, ତ ଏମାନଙ୍କର ସରକାରୀ ସାହାଯ୍ୟ ବହୁତ ପ୍ରକାର ଆସୁଥିଲା ବେଳେ ଏମାନେ କୌଣସି ସୁବିଧା ପାଉନାହାନ୍ତି। ତ ବର୍ତ୍ତମାନ ଗୋଟେ ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମୋ ଘର ଯୋଜନା। ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପାଇବେ। ଏମାନେ ସବୁ SC ST ଲୋକ, ଜେନେରାଲ ଲୋକ ବି ଅଛନ୍ତି, ସବସିଡ଼ି ପାଇବେ। ଯେଉଁ ସିଷ୍ଟମରେ ଆପ୍ଲାଏ 16 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାନି। ତ ଏମାନଙ୍କୁ ମୁଁ କହିଲି, ତୁମମାନେ ଐକ୍ୟବଦ୍ଧ ହେଇକି, ମୁଁ BDO ସହିତ କଥା ହେଲି, ତୁମେ ଆପ୍ଲାଏ କର। ଗରିବ ଗୁରୁବା ଲୋକ ଯେଉଁମାନଙ୍କର କୋଟା ଅଛି, ସେମାନେ ଘର ପାଇବା ପାଇଁ ପାଇବେ। ସେ ଦିଗରେ ମୁଁ କଥାବାର୍ତ୍ତା ହେଲି। ଏବଂ ତା ସହିତ ଏଇ ଯେ ଲେବର କାର୍ଡ଼ ଯେଉଁ ବର୍ତ୍ତମାନ ଆମର ଶ୍ରମିକ କଲ୍ୟାଣ ଫଣ୍ଡଟା ଅଛି, ସେ ଫଣ୍ଡରେ ପର୍ଯ୍ୟାପ୍ତ ପରିମାଣରେ ଏମାନଙ୍କ ପାଇଁ ସବୁ ରକମ ସୁବିଧା ଥିଲାବେଳେ ତ ଏମାନେ ବର୍ତ୍ତମାନ ମୁଁ ୟାଙ୍କୁ ଫର୍ମ ଦେଇଥିଲି, ଏମାନେ ବର୍ତ୍ତମାନ ସୁଦ୍ଧା ଦାଖଲ କରିନାହାନ୍ତି ଲେବର ଅଫିସରେ। ମୁଁ ତାଙ୍କୁ ଆଜି କହିଲି ଯେ ତୁମେ ଲେବର ଅଫିସରେ ଦାଖଲ କଲା ପରେ ତୁମର ଇନକ୍ୱାରି ପରେ ତୁମେ ସବୁ ଲେବର କାର୍ଡ଼ ପାଇବ। ତାପରେ ତୁମ ଝିଅ ବାହାଘରଠୁ ଆରମ୍ଭ କରି ଯିଏ ମୃତ୍ୟୁବରଣ କଲା, ଯିଏ ହସ୍ପିଟାଲରେ ପଡ଼ିଲା, ତୁମର ଘର ପାଇବ। ସମସ୍ତ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଟା କରିଛନ୍ତି ଶ୍ରମିକ କଲ୍ୟାଣ ପାର୍ଟି ତରଫରୁ ଏଇ ନିର୍ମାଣ ଶ୍ରମିକ ସଂଘ ପାଇଁ, ଏମାନଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ତ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ମୁଟିଆ ସଂଘର ଭାଇମାନଙ୍କୁ, ଗରିବ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଏକ ହେଇକି ରହିବେ, ଟାଉଟରମାନଙ୍କ କଥାରେ ପଡ଼ିବେ ନାହିଁ। ସବୁବେଳେ ଯେତେବେଳେ ଯାହା ସୁବିଧା ଅସୁବିଧା ହେବେ ମୋ ସହିତ ଯୋଗାଯୋଗ ରଖିବେ। ତାଙ୍କ କାର୍ଯ୍ୟ କରିବା ପାଇଁ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓଙ୍କ, ତହସିଲଦାରଙ୍କ ସହିତ ମୁଁ ଆଲୋଚନା କରିବି।
ଯେକୌଣସି ଆମର ଯୋଜନାର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍, ସେଇ ଅନୁଯାୟୀ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ପଦକ୍ଷେପ ନେଉ। ସେମାନେ କେମିତି ଉନ୍ନତି ହେବେ, ଆଗାମୀ ଦିନରେ ସେମାନେ ଡେଭଲପ୍ କରିବେ, ତାରି